ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସକାଳ 8:30 ସୁଦ୍ଧା 38 ଡିଗ୍ରୀ ଡେଇଁଲାଣି ପାରଦ। ତାଳଚେରରେ ସର୍ବାଧିକ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭବାନୀପାଟଣାରେ 37.4, ବାରିପଦାରେ 36.4, ବଲାଙ୍ଗୀରରେ 36.2, ଟିଟିଲାଗଡ଼, ବାଲେଶ୍ୱରରେ 36 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। 13 ସହରର ତାପମାତ୍ରା 35 ଡିଗ୍ରୀ ଟପିଲା। 2 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। ତେବେ ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଗ୍ରୀଷ୍ମ ଲହରୀ ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ଯାଏ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଲାଗି ରହିବ। ପୃଥିବୀର 10ଟି ଉତ୍ତପ୍ତ ସହର ମଧ୍ୟରେ ଗତକାଲି ରାଜ୍ୟର 3ଟି ସହର ରହିଥିଲା। ଦ୍ୱିତୀୟ ସ୍ଥାନରେ ବାରିପଦା ରହିଥିବା ବେଳେ ବାଲେଶ୍ୱର ତୃତୀୟ ଓ ଭୁବନେଶ୍ୱର ଦଶମ ସ୍ଥାନରେ ରହିଛି। ଅସହ୍ୟ ତାତି ଓ ଗରମରେ ରାଜ୍ୟବାସୀ କଲବଲ ହେଉଛନ୍ତି। ଆଜି ବି ନିଆଁ ବର୍ଷା। 13 ସହରରେ ତାପମାତ୍ରା 35 ଡିଗ୍ରୀ ଟପିଲାଣି। ସକାଳୁ 38 ଡିଗ୍ରୀ ଡେଇଁଲାଣି ପାରଦ। 8:30 ସୁଦ୍ଧା 38.4 ଡିଗ୍ରୀ ରେକର୍ଡ କରାଯାଇଛି ତାଳଚେରରେ। ତେବେ ସିଧାସଳଖ ନେଇଯାଉଛୁ ଆପଣଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ପ୍ରେସ୍ ମିଟ୍କୁ।
କଟକ, ମୟୂରଭଞ୍ଜ, ବାଲେଶ୍ୱର ଆଉ ବୌଦ୍ଧରେ ବି ରହିବାର ଅଛି ରେଡ୍ ଆଲର୍ଟ, ମାନେ ରେଡ୍ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ଅରେଞ୍ଜ ଆଲର୍ଟ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲା 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହ୍ରାସ ପାଇବା। 6 ତାରିଖ ପୁରା 3ରୁ 4।
ଆଜିଟା କୋଉଟା କୋଉଟା?
ଆଜି ରେଡ୍ ୱାର୍ଣ୍ଣିଂ ଯେଉଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, କେଉଁଝର ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା ଆମର ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରକୁ ବି ରେଡ୍ ଆଲର୍ଟ। ୱେଦର ଚେଞ୍ଜ ହେବାର ସମ୍ଭାବନା ନାହିଁ ମାନଙ୍କରେ, ଯେମିତିକି ଆମର ପାରାଦୀପ ମାନଙ୍କରେ।
ତେବେ ସକାଳୁ 38 ଡିଗ୍ରୀ ଡେଇଁଲାଣି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରେସମିଟ୍ରେ ସୂଚନା ରଖୁଥିଲେ ମନୋରମା ମହାନ୍ତି, ପାଣିପାଗ ବିଜ୍ଞାନୀ। 8:30 ସୁଦ୍ଧା 38.4 ଡିଗ୍ରୀ ସହିତ ତାଳଚେର ସବୁଠୁ ଉତ୍ତପ୍ତ ପାଲଟିଛି। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶ୍ୱର 10 ଉତ୍ତପ୍ତ ସହର ମଧ୍ୟରେ ଯଦି ଗତକାଲିର ଡେଟା ଆମେ ଦେଖିବା, ବାରିପଦା ରହିଥିଲା, ବାଲେଶ୍ୱର ଏବଂ ଭୁବନେଶ୍ୱର ଦଶମ ସ୍ଥାନରେ ରହିଥିଲା। ଆପଣ ଏ ଯେଉଁ ୱେଦର ମ୍ୟାପ୍ଟି ବି ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ୱିଣ୍ଡୋରେ, ଦେଖନ୍ତୁ କିଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନେକ ଜିଲ୍ଲା ଓଡ଼ିଶାର ବର୍ତ୍ତମାନ ତାତୁଛି, କେତେବେଳେ ରେଡ୍ ତ କେତେବେଳେ ଅରେଞ୍ଜରେ ସିଝୁଛି ପୁରା ଓଡ଼ିଶା। ଏବଂ କହିବାକୁ ଗଲେ ବିଶେଷ କରି ଭୁବନେଶ୍ୱର ତାପମାତ୍ରା ଅଧିକାଂଶ ସମୟରେ ରେଡ୍ ଆଲର୍ଟ ରହୁଛି ଏବଂ ରେଡ୍ ଆଲର୍ଟ ନେଇ ବି ପାଣିପାଗ ବିଭାଗ ପକ୍ଷରୁ ସବୁବେଳେ ଆଲର୍ଟ ଜାରି କରାଯାଉଛି। 2 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ, ଯାହା ସୂଚନା। ଆଜି ବି ଅତ୍ୟଧିକ ଗରମରୁ ନିସ୍ତାର ନାହିଁ ଏବଂ ଗରମ ସହିତ ଦିନରେ ଖରା ତାତି ଏବଂ ରାତିରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗୁଳୁଗୁଳି ଆର୍ଦ୍ରତା ମଧ୍ୟ ଅଧିକ ରହୁଛି ଏବଂ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଖରା ତାତି ବଢ଼ିବା ସାଙ୍ଗକୁ ଜଳ କଷ୍ଟ ବି ଦୁର୍ବିସହ ପାଲଟୁଛି। ଲୋକଙ୍କ ପାଇଁ ଗୋଟେ ପ୍ରକାରର ହନ୍ତସନ୍ତ ପରିସ୍ଥିତି ସୃଷ୍ଟି କରୁଛି ଅଧିକ ତାପମାତ୍ରା। 45 ଡିଗ୍ରୀ ଉପରେ ପାରଦ ଯାଉଛି ଦିନ 2:30 ସୁଦ୍ଧା ଯଦି ଆମେ ରେକର୍ଡ ଦେଖିବା। ଆଜି ବି ସେଇଭଳି ସ୍ଥିତି ରାଜ୍ୟରେ, ଅସହ୍ୟ ଗରମ ଏବଂ ସକାଳୁ ଯଦି 8:30 ସୁଦ୍ଧା ଦେଖିବା, 38 ଡିଗ୍ରୀ ପାର କଲାଣି, 40 ମୁହାଁ ସକାଳ 8:30ରୁ ବର୍ତ୍ତମାନ ତାତି ଏବଂ ଆହୁରି ଦିନ ତମାମ ରହିଛି। ତା ପରବର୍ତ୍ତୀ ସମୟରେ ତାପମାତ୍ରା ଆହୁରି ବଢ଼ିବ, ଏ ପ୍ରକାର ବି ଆକଳନ କରାଯାଉଛି ଏବଂ ଏଭଳି ସ୍ଥିତି ଲାଗି ରହିବ। ତେବେ ଆସନ୍ତା 5 ଆଡ଼କୁ ତାପମାତ୍ରାରେ ଟିକେ ବ୍ରେକ୍ ଲାଗିପାରେ, ଟିକେ କମିପାରେ ତାପମାତ୍ରା, କିନ୍ତୁ କେଉଁଠି କେତେ ଡିଗ୍ରୀ ତାପମାତ୍ରା ଆପଣ ବି ଟେଲିଭିଜନରେ ଦେଖିପାରୁଛନ୍ତି କିଭଳି ଭାବରେ। କେନ୍ଦୁଝର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ।
ଡିଗ୍ରୀ ସେଲସିୟସ୍।
5.4 degree Celsius, Sambalpur 35 degree Celsius, Hirakud 35.6 degree Celsius, Rourkela 34.6 degree Celsius ଆମର 8:30, ସକାଳ 8:30ରେ ରେକର୍ଡ଼ କରାଯାଇଛି।
ଆଜି ଭୁବନେଶ୍ୱର ମ୍ୟାଡ଼ାମ 45 ପାର କରିବେ କାଲି?
ଆଜି ଭୁବନେଶ୍ୱର ପାଇଁକି ବି 44ରୁ 45 ଯିବାର ସମ୍ଭାବନା ରହିଛି।
ସେ ବାରିପଦା ବା ବାଲେଶ୍ୱର ବି ସେତିକି ରହିବ କାଲି?
ବାଲେଶ୍ୱର, ବାରିପଦାରେ ବି କିଛି ଏତେ କମ୍ ହେବାର ସମ୍ଭାବନା ନାହିଁ। ଗୋଟେ 2 ଡିଗ୍ରୀ ଏପଟ ସେପଟ ହେଇପାରେ, କିନ୍ତୁ ମୋଷ୍ଟଲି ଟେମ୍ପରେଚର ମେଣ୍ଟେନ୍ ରହିବ।
ଯେହେତୁ ଆପଣ କହିଲେ କି 6-7ରୁ ଟିକେ ଡିକ୍ରିଜ୍ ହେବ।
ହଁ, 6 ତାରିଖ ପରେ ଟେମ୍ପରେଚର ଫଲ୍।
କାଳବୈଶାଖୀର ଅଛି।
କାଳବୈଶାଖୀର ପ୍ରଭାବ ଅଛି। 6 ତାରିଖରେ ଆମେ ବର୍ଷା ଦେଉଛୁ। କିଛି କିଛି ଜାଗାରେ ରାଜ୍ୟରେ ଆମର ବର୍ଷା ହେବ। ବର୍ଷା ହେବା ଫଳରେ ଆମର ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଟ୍ୱିନ୍ ସିଟି ଆପ୍ରୋକ୍ସିମେଟଲି କେତେ ପର୍ଯ୍ୟନ୍ତ ଯାଇପାରେ ଟେମ୍ପରେଚର?
ଟ୍ୱିନ୍ ସିଟିରେ ଯେଉଁ ଆମର ଟେମ୍ପରେଚର 44, 45 ଯାଉଥିଲା, ଆରାଉଣ୍ଡ 44 to 45 degree ବି ଯାଇପାରେ।
ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ସେଇ
ୱିଣ୍ଡ ଫ୍ଲୋଟା ଏବେ ବି ମେଣ୍ଟେନ୍ କରୁଛି। North westerly, westerly to north westerly mainly wind flow କରୁଛି। ମାନେ ଆମର ଉତ୍ତର ଆଉ ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡଟା ଆସୁଛି, ସେଇଟା ଏବେ ବି ପରସିଷ୍ଟ କରୁଛି। ସେଥିପାଇଁ ଏବେ ବି ଆଗାମୀ 5 ଦିନ ପାଇଁକି ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ରାଜ୍ୟରେ।
ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ ମନୋରମା ମହାନ୍ତି ପ୍ରେସମିଟ୍ରେ ଯାହା ସୂଚନା ଦେଉଥିଲେ ଯେ ଟ୍ୱିନ୍ ସିଟି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 44ରୁ 45 ରହିପାରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ବିଶେଷ କରି ଏ 2 ଦିନ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 2 ଦିନ ପରେ ଅର୍ଥାତ୍ 5-6 ତାରିଖ ଆଡ଼କୁ ତାପମାତ୍ରା ସାମାନ୍ୟ ହ୍ରାସ ଘଟିପାରେ। କାଳବୈଶାଖୀର ସମ୍ଭାବନା ବି ଆଗକୁ ରହୁଛି। କାଳବୈଶାଖୀ ପ୍ରଭାବରେ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ, କିନ୍ତୁ ଇଏ ତାତି କଣ୍ଟିନ୍ୟୁ କରିବ ଆସନ୍ତା 2 ଦିନ ପାଇଁ।